ମହାପ୍ରଭୁଙ୍କ ବାରମାସରେ 24 ବେଶ। ରତ୍ନ ସିଂହାସନରେ ଭଳିକି ଭଳି ବେଶରେ ଭକ୍ତଙ୍କୁ ବିମୋହିତ କରନ୍ତି ତିନି ଠାକୁର। ସେହିପରି ଶ୍ରୀମନ୍ଦିର ଅନନ୍ୟ ପରମ୍ପରା ମଧ୍ୟରୁ ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶ ଅନ୍ୟତମ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ତିଥି 3 ଦିନ ଧରି ନିଜର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି ତିନି ଠାକୁର। ସତ୍ୟ, ଦ୍ୱାପର ଓ ତ୍ରେତୟା ଯୁଗର ପିତୃପୁରୁଷଙ୍କୁ ଠାକୁରେ ଶ୍ରାଦ୍ଧ ଦିଅନ୍ତି। ଯେମିତି ଆମେ ଦୀପାବଳି ପୂର୍ବରୁ ମଉଳା ଶ୍ରାଦ୍ଧ ଦେଇ ଦୀପାବଳିରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାଉ, ସେହିପରି ତିନି ଠାକୁର ମଧ୍ୟ ସେମାନଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରନ୍ତି, ଯାହାକୁ ଶ୍ରୀମନ୍ଦିରରେ ଦେବ ଦୀପାବଳି କୁହାଯାଏ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପରମ୍ପରା 3 ଦିନ ଧରି ଚାଲିବ। ଆଜି ପ୍ରଥମ ଦିନ କୃଷ୍ଣ ଚତୁର୍ଦ୍ଦଶୀରେ ସତ୍ୟଯୁଗର ଅଦିତି କଚ୍ଛପଙ୍କୁ ଶ୍ରାଦ୍ଧ ଦେବା ସହ ଦୀପଦାନ କରିବେ ମହାପ୍ରଭୁ। ଏହାପରେ ଅମାବାସ୍ୟା ତିଥିରେ ଦ୍ୱାପର ଯୁଗର ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରା ଏବଂ ଶୁକ୍ଳ ପ୍ରତିପଦାରେ ତ୍ରେତୟା ଯୁଗର ନନ୍ଦ, ଯଶୋଦା, ବସୁଦେବ, ଦେବକୀ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ ତିନି ଠାକୁର। ଏହି 3 ଦିନ ଧରି ମହାପ୍ରଭୁ ତାଙ୍କ ପିତୃ ପିତାମହ ଆଦିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଉତ୍ସର୍ଗ କରନ୍ତି।
ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଶୁକ୍ଳପକ୍ଷ ପ୍ରତିପଦା, ଏ ତ୍ରିଦିନାତ୍ମକ ସ୍ୱତ ମହାପ୍ରଭୁଙ୍କର ଦେବ ଦୀପାବଳି ପର୍ବଟି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ବିଶେଷ ଭାବରେ ଯେଭଳି ଯଥା ଦେବେ ତଥା ଦେହେ, ଆମେ ଯେମିତି ହେଉଛନ୍ତି ଆମର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାଏ, ଅର୍ଚ୍ଚନ କରିଥାଏ, ଜଗନ୍ନାଥ ମହାପ୍ରଭୁ ସେଇଭଳି ଭାବରେ ପିତୃମାନଙ୍କୁ ଅର୍ଚ୍ଚନ କରିବାର ହେଉଛନ୍ତି ପ୍ରସିଦ୍ଧ ଦିବସ। ତେଣୁ ଏହାର ନାମ ହେଉଛି ଦେବ ଦୀପାବଳି।
ଏହି ଦେବ ଦୀପାବଳି ଉତ୍ସବ ପାଳିତ ହେବା ସହ ସନ୍ଧ୍ୟାରେ ଠାକୁରଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୁଏ। ଶ୍ୱେତ ବସ୍ତ୍ର ପରିଧାନ କରନ୍ତି ଶ୍ରୀବିଗ୍ରହ। ଏହା ସହ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କୁ ବିଭୂଷିତ କରାଯାଏ। ପୂଜା ପଣ୍ଡାମାନେ ପିଣ୍ଡଦାନ କରନ୍ତି। ଶ୍ରାଦ୍ଧ ନୀତି ସରିବା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥାଏ। ଏଥିସହ ଚୁନରା ସେବକ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ ଘିଅ ନେଇ ଅଁଳା ବେଢ଼ା ଉପରେ ଦୀପମାନ ଜାଳନ୍ତି ଓ ଚନ୍ଦ୍ର ଓଡ଼ିଆ ଜାଳି ଗଜପତି ମହାରାଜାଙ୍କ ନାମ ଉଚ୍ଚାରଣ ପୂର୍ବକ ତାଙ୍କ ମଙ୍ଗଳ କାମନା କରିଥାନ୍ତି। ବିଶ୍ୱର ମଙ୍ଗଳ କାମନା ଓ ହିନ୍ଦୁ ପରମ୍ପରାକୁ ରକ୍ଷା କରିବା ମହାପ୍ରଭୁଙ୍କ ଏହି ଅନନ୍ୟ ପରମ୍ପରାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଦେବ ଦୀପାବଳିକୁ ବହୁ ଧୁମଧାମରେ ପାଳନ କରନ୍ତି ପୁରୀବାସୀ। ଘରେ ଘରେ ଦୀପାବଳି ଭଳି ଦୀପ ଜାଳି ସମସ୍ତଙ୍କ ମଙ୍ଗଳ କାମନା କରିଥାନ୍ତି। ତେବେ ଅଯୋଧ୍ୟାରେ ଦେବ ଦୀପାବଳି ପ୍ରତିବର୍ଷ ଆୟୋଜିତ ହେଉଥିବା ବେଳେ 2021 ମସିହାରୁ ଏହି ପରମ୍ପରା ପୁରୀରେ ମହା ଆଡ଼ମ୍ବରରେ ପାଳିତ ହୋଇଆସୁଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।